ସମର୍ଥ ଅନୁଷ୍ଠାନରେ ନିର୍ଯାତନା ଘଟଣା। ଦିନେ ନୁହେଁ, ପ୍ରତିଦିନ ଚାଲିଥିଲା ମାରପିଟ। ତେବେ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସମ୍ବଲପୁର ସମର୍ଥ ମାନସିକ ଥଇଥାନ କେନ୍ଦ୍ର କାହା ଛତ୍ରଛାୟାରେ ଚାଲିଛି? ପ୍ରତିଦିନ ମାନସିକ ଅନ୍ତେବାସୀଙ୍କୁ ନିର୍ଯାତନା ଦିଆଯାଉଥିଲା। ସମର୍ଥ ଅନୁଷ୍ଠାନରେ ଚଢ଼ାଉ କରି 4 ଦିନ ପରେ ପୁଲିସ ବର୍ତ୍ତମାନ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗିରଫ 4 ଜଣ ହେଉଛନ୍ତି ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ସହାୟିକା ସ୍ୱାଗତିକା ପ୍ରଧାନଙ୍କ ସହ ଆଉ 2 କର୍ମଚାରୀ। ଧନୁପାଲି ପୁଲିସ 2ଟି ମାମଲା ଏମାନଙ୍କ ବିରୋଧରେ ରୁଜୁ କରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିଯୋଗ କରାଯାଇଛି, ଅନ୍ତେବାସୀକୁ ନିର୍ଯାତନା ଦିଆଯାଉଥିଲା ଓ ଅନ୍ୟଟି ଜଣେ ପୀଡ଼ିତାଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗରେ ଏତଲା ହୋଇଛି।
ଆମର ସମର୍ଥ ଏଗେନଷ୍ଟ ଯାହା ଏଲିଗେସନ୍ସ ଥିଲା ଏବଂ ଯେଉଁଟା ଭିଡ଼ିଓ ଭାଇରାଲ ହେଇଥିଲା, ସେଇ କଣ୍ଟେକ୍ସଟକୁ ନେଇକିନା କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନରେ ମୁଁ ଏନକ୍ୱାରି କରିଥିଲି ଏବଂ ଏନକ୍ୱାରି ଜଣାପଡ଼ିଲା ଯେ ଯାହା ଭିଡ଼ିଓ ଭାଇରାଲ ହେଇଛି ସେଇଟା ମାନେ that is a continuous thing. Inmates ମାନେ ଏଇଟା କହିଲେ ଯେ ସେମାନଙ୍କୁ ଫିଜିକାଲି ଟର୍ଚର କରାହେଉଛି, ବାଡ଼ାପିଟା କରୁଛନ୍ତି। ଖାଲି ସେ ଗୋଟେ ଦିନ ବୋଲି ନୁହଁ, ସେଟା ସବୁବେଳେ ଜେନେରାଲି ମାନେ ସେଟା ଗୋଟେ ପ୍ରାକ୍ଟିସ୍ ଥିଲା। ଏବଂ ଦ୍ୱିତୀୟ ଏଲିଗେସନ ଗୋଟେ ଥିଲା ଯେଉଁଥିରେ କି ଗୋଟେ ଫିମେଲ ଇନମେଟ୍ ଗୋଟେ କମ୍ପ୍ଲେନ୍ ଦେଲେ ରିଗାର୍ଡିଂ ସେକ୍ସୁଆଲ ଆସଲ୍ଟ, ତାଙ୍କର ମଧ୍ୟ ଷ୍ଟେଟମେଣ୍ଟଟା ରେକର୍ଡିଂ କରାହେଲା। ମେନ୍ ରୋଲ୍ ତ ଯିଏ ସମର୍ଥର ଓନର ଥିଲେ ତାଙ୍କର ଏବଂ କେୟାରଟେକର ଯିଏ ଥିଲେ, ଯିଏ ଲେଡି, ସେଇ ଦୁଇ ଜଣଙ୍କୁ ଅନ୍ ସ୍ପଟ୍ କାଲି ମାନେ ପୁଲିସ ପ୍ରେଜେନ୍ସରେ ତାଙ୍କୁ ମାନେ ପଚରାଉଚରା କରାହେଇଥିଲା ଏବଂ ସେମାନଙ୍କୁ ଆରେଷ୍ଟ କରାହେଇଥିଲା। ବାକି ସବସିକ୍ୱେଣ୍ଟଲି ପୁଲିସ ତାଙ୍କ ଇନଭେଷ୍ଟିଗେସନ ମୁତାବକ ଯାହାକୁ ଯାହା ଉପରେ ସସ୍ପିସନ ଅଛି ତାଙ୍କୁ ଧରିଛନ୍ତି।
ତେବେ ସମ୍ବଲପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଉପଜିଲ୍ଲାପାଳ ପୁଷ୍ପାଞ୍ଜଳି ପଣ୍ଡା ଏହାର ତଦନ୍ତ କରିଛନ୍ତି। ତେବେ ଅନ୍ତେବାସୀଙ୍କୁ ଦିନେ କି 2 ଦିନ ନୁହେଁ, ପ୍ରତିଦିନ ତାଙ୍କ ଉପରେ ନିର୍ଯାତନା କରାଯାଉଥିଲା। ତେବେ ତୁରନ୍ତ ସମର୍ଥ ଅନୁଷ୍ଠାନକୁ କଳା ତାଲିକା ଅନ୍ତର୍ଭୁକ୍ତ ପାଇଁ ପ୍ରକ୍ରିୟା ଚାଲିଛି।
ପ୍ରପର ଇନଭେଷ୍ଟିଗେସନ ଚାଲୁଛି, ପୁରା ସାଇଣ୍ଟିଫିକ we में ଇନଭେଷ୍ଟିଗେସନ ଚାଲୁଛି और ଆମେ ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ନେଉଛୁ और ଯେ ଯେ ଇନଭଲ୍ଭ ଅଛି ସବୁ ଖିଲାଫ ଆକ୍ସନ୍ ହେଉଛି और ପ୍ରପର ଷ୍ଟେଟମେଣ୍ଟ ଲିଆଯାଉଛି, ଇଣ୍ଟରୋଗେସନ ଚାଲୁଛି, ସାଇଣ୍ଟିଫିକ ଇନଭେଷ୍ଟିଗେସନ ଚାଲୁଛି, ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ବି କରୁଛୁ, ତାଙ୍କର କାହାର ସାଙ୍ଗେ ଲିଙ୍କେଜ ଅଛି ସବୁ।
ମୋଟ 4 ଜଣ ଗିରଫ।
ଏବେ 4 ଜଣ ଗିରଫ ଅଛନ୍ତି, ବାକି ଇନଭେଷ୍ଟିଗେସନ ଚାଲୁଛି।
ଆମେ ରିକମେଣ୍ଡ କରୁଛୁ ଫାର୍ଷ୍ଟ ତ ବ୍ଲାକଲିଷ୍ଟ କରିବା ପାଇଁ ଏନଜିଓକୁ। ସେକେଣ୍ଡଲି ଯିଏ ଓନର ଅଛନ୍ତି ତାଙ୍କ ଏଗେନଷ୍ଟରେ ତ ଲିଗାଲ ଆକ୍ସନ ନିଆ ହିଁ ଯାଉଛି। ଯେଉଁମାନେ ସେଠିକାର ଇନମେଟ୍ସ ଅଛନ୍ତି, ଯେହେତୁ ସାଙ୍ଗେ ସାଙ୍ଗେ ଏଇଟା ପସିବଲ ନୁହଁ ତାଙ୍କୁ ରାତାରାତି ସିଫ୍ଟ କରିବା ପାଇଁ, କାରଣ ଆମେ ଯେଉଁଠିକି ବି ସିଫ୍ଟ କରିବା ସେମାନଙ୍କ ପାଇଁ ସେତିକି ଆମ୍ପଲ ମାନେ ଫେସିଲିଟିସ୍ ତାଙ୍କ ପାଇଁ ପ୍ରଥମେ କ୍ରିଏଟ୍ କରିବାକୁ ପଡ଼ିବ। ତ ଦିନେ ଦୁଇ ଦିନ ଭିତରେ ସେମାନଙ୍କୁ ଡେଫିନେଟଲି ସିଫ୍ଟ କରାହେବ। ଫର୍ the time being ସେଇ ହିଁ ଇନଷ୍ଟିଟ୍ୟୁସନରେ ଯେଉଁଠି ସେମାନେ ରହୁଛନ୍ତି ସେଇଠି ଆମର ଡିଷ୍ଟ୍ରିକ୍ଟ ଅଥରିଟିଜ୍ ରହିବେ। ପୁଲିସ ପ୍ରେଜେନ୍ସରେ ଗୋଟେ ଏନଜିଓ ଆଗକୁ ଆସିଛନ୍ତି ଯିଏକି ଏଇ ଦିନେ ଦୁଇ ଦିନ ପାଇଁ ତାଙ୍କର କେୟାର ନେବେ। ୱାନ୍ସ ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଫେସିଲିଟିଜ୍ ରେଡ଼ି ହେଲା ପରେ ସମସ୍ତଙ୍କୁ ସେଠିକି ସିଫ୍ଟ କରାହେବ।
ଯେଉଁମାନେ ଦୋଷୀ ଅଲରେଡ଼ି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ଜେଲ୍ ମଧ୍ୟ ପଠାଯାଇଛି। କିନ୍ତୁ ଏହା ଉପରେ ଆହୁରି ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଏ ପ୍ରକାର ଅମାନୁଷିକ କାର୍ଯ୍ୟ କରୁଛନ୍ତି, ସେ ସମର୍ଥ ହଉ କିମ୍ବା ଅନ୍ୟ କୌଣସି ଇନଷ୍ଟିଚ୍ୟୁଟ୍ ହଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା।
ସେହିଭଳି ଦିନେ କି 2 ଦିନ ମଧ୍ୟରେ ସମସ୍ତ ଅନ୍ତେବାସୀଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଏଭଳିକି ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଅଧିକାରୀ ଏଥିରେ ସମ୍ପୃକ୍ତ ଥିଲେ ମଧ୍ୟ ଛାନଭିନ ହୋଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ ଅନୁଷ୍ଠାନରେ ପୂର୍ବରୁ ମୃତ୍ୟୁ ହୋଇଥିବା ଅନ୍ତେବାସୀ ଘଟଣାକୁ ନେଇ ମଧ୍ୟ ଯାଞ୍ଚ ଚାଲିଛି। ସମର୍ଥ ଅନୁଷ୍ଠାନ ବିରୋଧରେ 2024 ଅକ୍ଟୋବର 24 ରାଜ୍ୟ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ତଦନ୍ତ ପାଇଁ ନିର୍ଦ୍ଦେଶ ହୋଇଥିଲା। ସେହି ସମୟରେ ସମ୍ବଲପୁର ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଏହାକୁ ଅବହେଳା କରି ତଦନ୍ତ ନିର୍ଦ୍ଦେଶକୁ ଚାପି ଦେଇଥିଲେ। ତେବେ ଘଟଣାକୁ ନେଇ ରେଙ୍ଗାଲି ବିଧାୟକ କହିଛନ୍ତି, ସମର୍ଥ ଥଇଥାନ ନାଁରେ ସରକାରଙ୍କଠୁ କୋଟି କୋଟି ଟଙ୍କା ଆଣି ଅନ୍ତେବାସୀଙ୍କୁ ଭଲ ଖାଇବାକୁ ଦେଉନାହାନ୍ତି। ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଅଧିକାରୀ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଏବେ ଦାବି ହୋଇଛି।
ଭିତରେ ଯାହା ହେଉଥିଲା, ଯାହା ଆମେ ଭିଡ଼ିଓରେ ଦେଖିଥିଲୁ, ତାରନୁ ଢେର ଅଧିକ ଅତ୍ୟାଚାର କରୁଥିଲେ। ପ୍ରତ୍ୟେକ ଯାହା ବି ଥିଲେ ସେନ ଯେନ୍ 45 କି 46 ଜଣ ଥିଲେ, ପ୍ରତ୍ୟେକ ବ୍ୟକ୍ତି ନ ମାଡ଼ ହେଇଛି। ଏଇଟା ଗୋଟେ ଅମାନବିକତାର କଥା ହେ, ଏଇଟା ଗୋଟେ ମାନସିକ ରୋଗୀର କଥା ହେ। ସେମାନେ ତ ମାନସିକ ରୋଗୀ ବୋଲିକିରି ଆମେ ସେମାନଙ୍କୁ ରଖିଛୁ, କିନ୍ତୁ ଯେନ୍ ଲୋକ ରଖୁଛେ ସେ ତାଠାରୁ ମଧ୍ୟ ପଶୁଠାରୁ ବି ହୀନ, ସେ ଗୋଟେ ଅମଣିଷ ହେ। ତା ପ୍ରତି ଏବଂ ତା ସାଙ୍ଗରେ ଯେନ୍ମାନେ ଅଛନ୍ ସେମାନଙ୍କୁ ସମସ୍ତଙ୍କୁ ତଦନ୍ତ କରାଯାଉ, କଠୋରରୁ କଠୋର ଦଣ୍ଡବିଧାନ କରାଯାଉ। ସମ୍ବିଧାନରେ ଯାହା ଲେଖା ଅଛି ସେଇ ହିସାବରେ ଦଣ୍ଡବିଧାନ କରିବେ ବୋଲି ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛେ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛେ। ଆଗାମୀ ଦିନମାନଙ୍କୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଏ ପ୍ରକାର ଏନଜିଓ ମାନଙ୍କୁ ଅଚାନକ ଗସ୍ତ ନିଶ୍ଚିତ ଭାବରେ ରହିବ। ଆମେ ସରପ୍ରାଇଜ ଭିଜିଟ୍ କରମୁ, ଆଉ ଯଦି କିଛି ଏନ୍ତା ଅମାନବୀୟ କାର୍ଯ୍ୟ ଚାଲିଛେ ତାହେଲେ ନିଶ୍ଚିତ ଭାବେ ସେମାନଙ୍କୁ ମଧ୍ୟ ଲୋକ ନଜରକେ ଆଣମୁ, ଜିଲ୍ଲା ପ୍ରଶାସନଙ୍କ ନଜରକେ ଆଣମୁ।
ତେବେ ଘଟଣାର ତଦନ୍ତ ସଠିକ୍ ଭାବରେ ହେଲେ ଆଉ କିଏ କିଏ ଏହି ଘଟଣାରେ ଜଡ଼ିତ ରହିଛନ୍ତି, ତାହା ସରକାରୀ ଅଧିକାରୀ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି କି ନାହିଁ ତାହା ଜଣାପଡ଼ିବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।